ଭି.କେ. ପାଣ୍ଡିଆନ ସେ ଗୋଟେ ସମୟରେ ଅଫିସର ଥିଲେ, ଆଜି ସେ ବିଜୁ ଜନତା ଦଳର ଗୋଟେ କର୍ମୀ, ତାଠୁ ଅଧିକ କିଛି ନୁହେଁ। 74 ଜଣ ପୋଲିସ ଅଧିକାରୀଙ୍କୁ ସେ ତାଙ୍କ ଦାୟିତ୍ୱରେ ରଖିଛନ୍ତି, ତାଙ୍କୁ ଜଗିବା ପାଇଁ, ତାଙ୍କ ଦାଣ୍ଡ ଦ୍ୱାରା ବାରି ଦ୍ୱାରା ସୁରକ୍ଷା, ଆଉ ପୁଣି ସିଭିଲ୍ ଡ୍ରେସ୍ରେ ଆଉ କେତେ ଲୋକ ବୁଲୁଛନ୍ତି ଆପଣମାନେ ଦେଖୁଛନ୍ତି। ମୋର କହିବା କଥା, ରାଜ୍ୟରେ ଜନସାଧାରଣଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବିପନ୍ନ, ପୋଲିସ କର୍ମଚାରୀ ଅଭାବ। ଏ ଯେଉଁ ପୋଲିସ କର୍ମଚାରୀ ପାଣ୍ଡିଆନକୁ ଜଗିଛନ୍ତି, ସେ ରାଜ୍ୟ ରାଜକୋଷରୁ ଲୋକଙ୍କ ପଇସା ନେଉଛନ୍ତି। ମୋର କହିବା କଥା, ଇଏ ଯେଉଁ ଜଗିଛନ୍ତି କାହାକୁ? ବିଜୁ ଜନତା ଦଳକୁ ଜଗିଛନ୍ତି ନା ସରକାରକୁ ଜଗିଛନ୍ତି? ଏଇଟା ଇଏ ୟାର ପଇସା ଯେଉଁ ଏକ୍ସଚେକରରୁ ଆସୁଛି, ଇଏ ପଇସା ରିକଭରି କାହାଠୁ କରାଯିବ? ଆମେ ନିର୍ବାଚନ କମିଶନଙ୍କୁ କହିଲୁ ଯେ ଲୋକଙ୍କ ପଇସା ଯେଉଁ ଖର୍ଚ୍ଚ ହେଇକରି ପୋଲିସ ଅଧିକାରୀ ତାଙ୍କୁ ଜଗିଛନ୍ତି, ସେ ପଇସା ରିକଭରି କରାଯାଉ। କାରଣ ଏ ବ୍ୟବସ୍ଥା ନିର୍ବାଚନ ଗାଇଡ଼ଲାଇନରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ କାହାକୁ ସୁରକ୍ଷା ଦେବାର ବ୍ୟବସ୍ଥା ନାହିଁ ଏବଂ Z+ security ଯେଉଁମାନଙ୍କ ପାଇଁ ବ୍ୟବସ୍ଥା ଅଛି, ତାଙ୍କର ହାଇଏଷ୍ଟ 55 ଅଧିକାରୀ ପୋଲିସ। ଇଏ ତାଙ୍କଠୁ ବଡ଼, ଆଙ୍କୁ ବିପଦ ଅଧିକା, ଆଙ୍କ ଦଳ ଭିତରେ ବିପଦ ନା ଜନସାଧାରଣଙ୍କ ଭିତରେ ବିପଦ ନା ପତିଆରା ଦେଖାଇବା ପାଇଁ ଏଭଳି କରୁଛନ୍ତି? ତାଙ୍କର ସେ କରନ୍ତୁ, ଆମର ଆପତ୍ତି ନାହିଁ, ସେଟା ବିଜୁ ଜନତା ଦଳ ଅର୍ଥରେ କରନ୍ତୁ, ଜନସାଧାରଣଙ୍କ ଅର୍ଥରେ ଏକଥା କରା ନଯାଉ। କ'ଣ ପାଇଁ ଏତେ ଦାୟିତ୍ୱହୀନତା ଏବଂ ଏତେ ଯେଉଁ ଆଚରଣ ବିଧି? ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ କେମିତି ଆମେ ଭାବିବା? କେଉଁଠି ଫାଣ୍ଡିରେ ଥାନାରେ ମଲାଣି ଆସାମୀ ଆତ୍ମହତ୍ୟା କଲା ବୋଲି କହୁଛନ୍ତି, ସେ କହୁଛନ୍ତି ମାରିଦେଲେ କେଉଁଝରରେ। ଏଇଠି ପୋଲିସ ଜଗିଛନ୍ତି ଆସିକରି ଜଣେ ଅଧିକାରୀଙ୍କୁ, ଅଧିକାରୀ ତ ସେ ନୁହଁ, ଜଣେ ବିଜୁ ଜନତା ଦଳ କର୍ମୀ। ଇଏ ବଡ଼ ଚିନ୍ତାର ବିଷୟ। ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମେ କହୁଛୁ ଏଇଟା। ଦେଖନ୍ତୁ, ପାଣ୍ଡିଆନ ବୁଲୁଥିଲେ ରାଜ୍ୟ ଯାକ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୁଲିଲେ। ସେତେବେଳେ ବି ଆମେ ଅଭିଯୋଗ କରୁଛୁ ଯେ ନେତା କୁଆଡ଼େ ଗଲେ, ମନ୍ତ୍ରୀ କୁଆଡ଼େ ଗଲେ, ଇଏ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ଇଏ କାହିଁ ବୁଲୁଛନ୍ତି? ଏକଥା ଆମେ ସେତେବେଳେ ବି କହିଥିଲୁ। ସେତେବେଳେ ବିଜେଡ଼ି ବି କିଛି କହିନଥିଲା। ଆଜି ବି ବିଜେଡ଼ିକି ୟା ମାଧ୍ୟମରେ ପ୍ରଶ୍ନ କରୁଛୁ ଯେ କ'ଣ ଏ ବ୍ୟବସ୍ଥାଟା କ'ଣ? ତୁମ ମୁଖ୍ୟମନ୍ତ୍ରୀଠୁ ଏ ବ୍ୟକ୍ତିଟି କ'ଣ ବଡ଼ ଯେ ତାଙ୍କ ପାଇଁ 74 ପୋଲିସ ଅଧିକାରୀ ଯୋଗ୍ୟ ଅଛନ୍ତି ଏବଂ ଲୋକଙ୍କ ପଇସାରେ? ୟା ଉତ୍ତର ଆମେ ନିର୍ବାଚନ ଅଧିକାରୀଙ୍କଠୁ ଆଶା କରୁଛୁ, ସେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହୋମ୍ ସେକ୍ରେଟାରୀ ଡିଜିଙ୍କୁ ମାଗିବେ ଯେ ପୋଲିସ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଅଣ୍ଡରରେ, ତାର ଅପବ୍ୟବହାର ଏଭଳି ନ କରାଯାଉ, ଲୋକଙ୍କ ଅର୍ଥର ଅପବ୍ୟବହାର ନ କରାଯାଉ। ଦ୍ୱିତୀୟରେ ଆଉ ଗୋଟେ ପ୍ରସଙ୍ଗ ହେଲା ଲକ୍ଷ୍ମୀ ବସ, ବହୁଚର୍ଚ୍ଚିତ ଲକ୍ଷ୍ମୀ ବସ। ସେ ଆଗକୁ ଚାଲିବ କି ନାହିଁ ମୁଁ ଜାଣିନି, ଏବେ କିନ୍ତୁ ଚାଲିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ବା ଚାଲିଛି, ତା ଦେହରେ ବି ଦଳୀୟ ସିମ୍ବଲ ଲଗେଇକିରି ବିରାଟ ବିରାଟ ମାନେ ତାଙ୍କ ଦଳ ଚିହ୍ନ ଆଉ ମିଶନ ଶକ୍ତି ଏସବୁ ଲେଖା ଦେଇକରି, ଏ ସମ୍ପର୍କରେ ଆମେ ନିର୍ବାଚନ କମିଶନଙ୍କୁ କହିବା କଥା ଯେ ଆପଣଙ୍କ ଦୃଷ୍ଟିରେ କ'ଣ ପଡ଼ୁନି କି ଏଇଟା? ଏଇଟା ତ ସାରା ରାଜ୍ୟରେ ଚାଲୁଛି, ଏଥିରେ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ହେଉଅଛି। ୟା ଉତ୍ତର ଆମକୁ ଦରକାର, ତାକୁ ତୁରନ୍ତ ହଟେଇବା ଦରକାର ସେଥିରୁ। ଏ ବାଧ୍ୟ କାହିଁ କରାଯାଉଛି ମୁଁ ଜାଣିନି, ସେମାନେ ଜାଣିପାରୁନାହାନ୍ତି ନା ଜାଣିକି ଏ କଥା କରୁଛନ୍ତି, ଏବଂ ଏମାନେ ବି କେହି କାହା ଦୃଷ୍ଟିରେ କେମିତି ପଡ଼ୁନି, ଆମକୁ କହିବାକୁ ପଡ଼ୁଛି। ସବୁ କଥା କ'ଣ ପ୍ରତିଦିନ ନୂଆ ନୂଆ କଥା ଅଭିଯୋଗ କରିବାକୁ ପଡ଼ିବ? କିଛି କଥା ତ ଦୃଶ୍ୟମାନ ହେଉଛି ନା। ଏଇଟା ସମ୍ପୂର୍ଣ୍ଣ ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ, କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ଦରକାର।